ଉତ୍ତରପ୍ରଦେଶରେ ଭିକେ ପାଣ୍ଡିଆନ ନାହାନ୍ତି, ନହେଲେ ଏଠି ବି ତାଙ୍କ ମୁଣ୍ଡରେ ଅଠା ବୋଳି ଦେଇଥାନ୍ତେ। ଓଡ଼ିଶାରେ ଯାହା ହେଲେ ପାଣ୍ଡିଆନ ନାଁ ନେଇ ଖସି ଯାଉଥିବା ନେତାମାନେ ଏବେ ଅଯୋଧ୍ୟାରେ କାହା ମୁଣ୍ଡରେ ଦୋଷ ଲଦିବେ? ହେ ଜନତା ଜନାର୍ଦ୍ଦନ, ଆଖି ଖୋଲି ଦେଖନ୍ତୁ। ଯେଉଁ ରାମ ମନ୍ଦିର ପାଇଁ ସାରା ଦେଶ ଭାବପ୍ରବଣ, ସେ ପବିତ୍ର ଶ୍ରୀରାମ ମନ୍ଦିରରୁ କୋଟି କୋଟି ଟଙ୍କା ଲୁଟି ନେଲେଣି ନେତା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏବେ ବଡ଼ ବଡ଼ ନେତାଙ୍କ ପାଟିରୁ କଥା ବାହାରୁନି। ଓଡ଼ିଶାର ରତ୍ନଭଣ୍ଡାର ପାଇଁ ଛାତି ପିଟି କାନ୍ଦୁଥିବା ପ୍ରଧାନମନ୍ତ୍ରୀ ମୋଦି ଏବେ କାହା ଭୟରେ ଚୁପ୍ ବସିଛନ୍ତି? ଇଏ କେଉଁ ପ୍ରକାର ରାଜନୀତି? ହିନ୍ଦୁ ହିନ୍ଦୁ କହି ହିନ୍ଦୁମାନଙ୍କୁ ହିଁ ଭଲକି ଦେଉଛନ୍ତି ନେତା, ଆଉ ଜନତା ଭକୁଆ ଭଳି ଚାହିଁ ରହିଛି। ଅଯୋଧ୍ୟାରେ ବିଜେପି ସରକାର, ଦୋଷୀ କିଏ? ସେଠି ତ କୌଣସି ବିରୋଧୀ ଦଳର ସରକାର ନାହିଁ, ସେଠି ଚାଲିଛି ଡବଲ ଇଞ୍ଜିନ ସରକାର। ଉତ୍ତରପ୍ରଦେଶର ଗାଦିରେ ବସିଛନ୍ତି ଖୋଦ୍ ଯୋଗୀ ଆଦିତ୍ୟନାଥ, ଯାହାଙ୍କୁ ସାରା ଦେଶ ବୁଲଡୋଜର ବାବା ବୋଲି କହେ। ତେବେ ଏବେ ସେ ବୁଲଡୋଜର କୁଆଡ଼େ ଗଲା? ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ନାଁରେ ଯେଉଁ ମହାଘୋଟାଲା ହେଲା, ଯେଉଁ ଲୁଟ୍ ହେଲା, ସେ ଲୁଟେରାଙ୍କ ଘର ଉପରକୁ ବୁଲଡୋଜର କାହିଁକି ଯାଉନି? କାହା ମୁଣ୍ଡରେ ଦୋଷ ଲଦି ନିଜେ ସାଧୁ ସାଜିବେ, ସେଥିପାଇଁ ଏବେ ବୁଦ୍ଧି ବାଟ ପାଉନାହାନ୍ତି। ଯଦି ଓଡ଼ିଶା ହୋଇଥାନ୍ତା, ତେବେ ସବୁ ଦୋଷ ଭିକେ ପାଣ୍ଡିଆନଙ୍କ ଉପରେ ଢାଳି ଦେଇ ନେତାମାନେ ଗଙ୍ଗା ସ୍ନାନ କରିଦେଇଥାନ୍ତେ। କିନ୍ତୁ ଅଯୋଧ୍ୟାରେ ତ ପାଣ୍ଡିଆନ ନାହାନ୍ତି, ଏବେ କାହାକୁ ବଳି ପକାଇବେ? ମୋଦିଙ୍କ ନୀରବତା ରତ୍ନଭଣ୍ଡାରର ପ୍ରହସନ। ମନେ ପକାନ୍ତୁ ସେ ଦିନ ଗୁଡ଼ିକୁ, ଯେତେବେଳେ ଓଡ଼ିଶା ନିର୍ବାଚନ ଚାଲିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ମାଟିକୁ ଆସି କହିଥିଲେ, ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ? ତାମିଲନାଡୁ ଚାଲିଗଲା କି? ଓଡ଼ିଶାର ଅସ୍ମିତା ପାଇଁ ସେ ମଞ୍ଚ ଉପରେ କାନ୍ଦି ପକାଉଥିଲେ। ସେତେବେଳେ ତ ରତ୍ନଭଣ୍ଡାର ସୁରକ୍ଷିତ ଥିଲା। କିନ୍ତୁ ଆଜି ସାରା ବିଶ୍ୱର ହିନ୍ଦୁଙ୍କ ଆସ୍ଥାର କେନ୍ଦ୍ର ଶ୍ରୀରାମ ମନ୍ଦିରରୁ କୋଟି କୋଟି ଟଙ୍କାର ହେରଫେର ଖବର ଆସୁଛି। ସେଠାକାର ପାଣି ନିଷ୍କାସନ ଠାରୁ ଆରମ୍ଭ କରି ନିର୍ମାଣ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି। ଏବେ ପ୍ରଧାନମନ୍ତ୍ରୀ ମୋଦି କାହା ଭୟରେ ଚୁପ୍ ଅଛନ୍ତି? ଏବେ କାହିଁକି ତାଙ୍କ ପାଟିରୁ ସତ କଥା ବାହାରୁନି? ନିଜ ଦଳର ସରକାର ଥିଲେ କ'ଣ ସବୁ ଦୁର୍ନୀତି ମାଫ? ହିନ୍ଦୁ ନାଁରେ ଭୋଟ, ଭକୁଆ ଜନତା। ସକାଳୁ ସଞ୍ଜ ଯାଏ ଟିଭି ଚ୍ୟାନେଲରେ ହିନ୍ଦୁ ଧର୍ମ ବିପଦରେ ଅଛି ବୋଲି ଦେଖାଇ ଦିଆଯାଏ, ଭାବ ପ୍ରବଣତା ଭରି ଦିଆଯାଏ, ଜନତାଙ୍କୁ ଧର୍ମ ନାଁରେ, ଭଗବାନଙ୍କ ନାଁରେ ଭୋଟ ଦେଇ ଦିଆଯାଏ। କିନ୍ତୁ ପରଦା ପଛର ସତ୍ୟତା କ'ଣ? ଏ ନେତାମାନେ ହିନ୍ଦୁ ହିନ୍ଦୁ କହି ସେ ହିନ୍ଦୁଙ୍କର ହିଁ ରକ୍ତ ଶୋଷଣ କରୁଛନ୍ତି। ପ୍ରଭୁ ଶ୍ରୀରାମ ଯିଏ କୋଟି କୋଟି ଲୋକଙ୍କ ଆରାଧ୍ୟ, ତାଙ୍କ ମନ୍ଦିରକୁ ମଧ୍ୟ ଏମାନେ ବ୍ୟବସାୟର ପେଣ୍ଠସ୍ଥଳ ବନେଇ ସାରିଲେଣି। କୋଟି କୋଟି ଟଙ୍କାର ଚାନ୍ଦା ଆଦାୟ ହେଲା, କିନ୍ତୁ ମନ୍ଦିର କାମରେ କାହିଁକି ଏତେ ବଡ଼ ତ୍ରୁଟି? ଟଙ୍କା କୁଆଡ଼େ ଗଲା? ନେତାଙ୍କ ପକେଟକୁ ନା ନିର୍ବାଚନ ପାଣ୍ଠିକୁ? ଏ ପ୍ରଶ୍ନ ସାରା ପୃଥିବୀର ପ୍ରତିଟି ଓଡ଼ିଆ ଏବଂ ପ୍ରତିଟି ସନାତନୀ ପଚାରୁଛି। ଯଦି ଓଡ଼ିଶାର କିଛି ଭୁଲ ହେଲେ ପାଣ୍ଡିଆନ ଦୋଷୀ, ତେବେ ୟୁପିରେ ଏ ମହାଲୁଟ ପାଇଁ ଦୋଷୀ କିଏ? ଜନତା ଆଉ ଭକୁଆ ହୋଇ ରହିବେ ନାହିଁ। ପ୍ରଭୁ ଶ୍ରୀରାମ ମନ୍ଦିରରୁ ଲୁଟ୍ କରିଥିବା ସେ ମହାନେତାଙ୍କ ଚେହେରା ସାମ୍ନାକୁ ଆସିବା ଦରକାର। Bureau report, Odisha news 5।